ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ଫଟୋରେ ବାଛନ୍ତୁ ଗୋଟିଏ ପର, ଜାଣନ୍ତୁ ଆପଣଙ୍କ ଭବିଷ୍ୟତ କ'ଣ କହୁଛି, କ'ଣ କହୁଛି ସାଇକୋଲୋଜିକାଲ ଟିପ୍ସ। ଆଜି ମୁଁ ଆପଣଙ୍କୁ ଏହି ପାଞ୍ଚଟି ପଙ୍ଖ ଥିବା ଫଟୋ ଆପଣଙ୍କ ପାଖରେ ପ୍ରଦର୍ଶନ କରୁଛି। ଏଥିରୁ ଆପଣଙ୍କ ମସ୍ତିଷ୍କରେ କେଉଁ ପ୍ରକାର ଫଟୋକୁ ଚୟନ କରୁଛି, ତା ହିସାବରେ ଆପଣ ଜାଣିପାରିବେ ଆପଣଙ୍କ କିପରି ରହିବ ଭବିଷ୍ୟତ। ପିଲାଦିନେ ଉଡ଼ୁଥିବା ପରକୁ ଧରିବା ଏବଂ ତାକୁ ବହି ଭିତରେ ରଖିବା ପ୍ରତ୍ୟେକ ପିଲାମାନଙ୍କର ଏକ ସ୍ୱପ୍ନ ଥିଲା। ଅଲଗା ଅଲଗା ପ୍ରକୃତିର ପକ୍ଷୀମାନଙ୍କରେ ମଧ୍ୟ ସେମାନଙ୍କର ଆକାର ଏବଂ ରଙ୍ଗ ମଧ୍ୟ ଅଲଗା ହୋଇଥାଏ, କିନ୍ତୁ ଏହା ସବୁ ପ୍ରକାର ତାଙ୍କୁ ଉଡ଼ିବାରେ ସହାୟତା କରିଥାଏ। ସେଥିପାଇଁ ମନୋବିଜ୍ଞାନ ଏହି ପଙ୍ଖର ଆଧାରରେ ଆପଣଙ୍କ ପସନ୍ଦକୁ ମାନସିକ ଭାବରେ ଉଡ଼ାଇବା, ଅର୍ଥାତ୍ ଆପଣଙ୍କ ବିଚାର ସହ ଯୋଡ଼ିବା। ଏହି ଭିଡ଼ିଓରେ ମୁଁ କହିବି ସାଇକୋଲୋଜିକାଲ ଟିପ୍ସ। ଆପଣଙ୍କର ବିଚାର ହିଁ ଆପଣଙ୍କ ବ୍ୟକ୍ତିଗତ ନିର୍ଦ୍ଧାରିତ କରିଥାଏ। ଏଥିପାଇଁ ମନୋବିଜ୍ଞାନ ଅନୁସାରେ ଏହି ପଙ୍ଖ ଗୁଡ଼ିକରେ ଆପଣ ତା'ର ପସନ୍ଦ ଏବଂ ତା ଆପଣଙ୍କ ସହ ଭବିଷ୍ୟତ ଏବଂ କିପରି ଜଡ଼ିତ ଗଭୀର ରହସ୍ୟ ଖୋଲିବ ଏହି ଭିଡ଼ିଓରେ। ତ ଆପଣ ଏହି ଫଟୋ ଦିଆଯାଇଥିବା ପାଞ୍ଚଟି ପର ମଧ୍ୟରୁ ଗୋଟିଏ ଫଟାଫଟ ବାଛି ନିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଭାଗ୍ୟ କ'ଣ କହୁଛି। ଯଦି ଆପଣ ପ୍ରଥମ ପରଟି ବାଛିଛନ୍ତି, ତେବେ ଆପଣ ବହୁତ ଶାନ୍ତ ସ୍ୱଭାବର ଲୋକ ଅଟନ୍ତି। ଲୋକମାନଙ୍କୁ ସାଥିରେ ଚାଲିବା ବିଶ୍ୱାସ ରଖନ୍ତି। ଏହି କାରଣ ଅଟେ କି କୌଣସି କଥା କେତେ ବି ଉଗ୍ର ହୋଇଥାଉ ନା କାହିଁକି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଯେତେ ପର୍ଯ୍ୟନ୍ତ ସମ୍ଭବ ହୋଇଥାଏ ଆପଣ ଶାନ୍ତିପୂର୍ବକ ସମ୍ମୁଖୀନ ହୋଇଥାନ୍ତି। ପରିସ୍ଥିତିରେ ଯେପରି ହେଉନା କାହିଁକି, ଆପଣ ନିଜ ବିଷୟରେ ଚିନ୍ତା କରିନଥାନ୍ତି, ସମସ୍ତଙ୍କ ସାହାଯ୍ୟ କରିବାକୁ ଆଗାଇ ଆସନ୍ତି। ଯେଉଁମାନେ ଦ୍ୱିତୀୟ ପରଟି ବାଛିଛନ୍ତି, ସେମାନେ ହେଲେ ଆପଣ ବହୁତ ଶୀଘ୍ର ହିଁ ଜାଣିପାରନ୍ତି ସବୁ କଥା। ଏହାର କାରଣ ଅଟେ ଯେତେ ବି କୌଣସି ନୂଆ କାର୍ଯ୍ୟ କରିବାର କଥା ଆଗକୁ ଆସିଥାଏ, ଆପଣ ବହୁତ ସହଜରେ ତାହା କରନ୍ତି। ଅନ୍ୟମାନଙ୍କ ଠାରୁ ଏପରି ଆଶା ରଖନ୍ତି ଏବଂ ଆପଣ ବୁଦ୍ଧିମନ୍ତ ମଧ୍ୟ ଅଟନ୍ତି। ବେଳେବେଳେ ଭୁଲ ମଧ୍ୟ କରିବସନ୍ତି। ଯେଉଁମାନେ ତୃତୀୟ ପର ବାଛିଛନ୍ତି, ଆପଣ ଆତ୍ମନିର୍ଭରଶୀଳ ହେବାର କାରଣ ଆପଣ ଜଣେ ଆତ୍ମର ନିର୍ଭରଶୀଳ ବ୍ୟକ୍ତି। ଛୋଟ ଜିନିଷଠାରୁ କାହା ଉପରେ ନିର୍ଭର କରନ୍ତି ନାହିଁ। ଆପଣଙ୍କ ଜୀବନରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଚାଲନ୍ତି। ନିଜର ଲକ୍ଷ୍ୟକୁ ମଧ୍ୟ ଆପଣ ପୂର୍ଣ୍ଣ ଉତ୍ସାହ ଏବଂ ଏକାଗ୍ରତାରେ ତାକୁ ସମାପ୍ତ ଏବଂ ପ୍ରାପ୍ତ କରିବା ପାଇଁ ଲାଗି ପଡ଼ିଥାନ୍ତି। ଯେଉଁ ବ୍ୟକ୍ତିମାନେ ଚତୁର୍ଥ ପର ବାଛିଛନ୍ତି, ଆପଣଙ୍କ ପାଇଁ ଗୁପ୍ତ ଚରିତ୍ର ସହଜରେ କେହି ଜାଣିପାରନ୍ତି ନାହିଁ। ଆପଣ ଏପରି ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଜାଣିବା ଏକ ରହସ୍ୟମୟ କଥା, କିନ୍ତୁ ଏହି ରହସ୍ୟର ଆପଣ ମାଲିକ ଅଟନ୍ତି। ଆପଣଙ୍କ କଳ୍ପନାର ଶକ୍ତି ଆଶ୍ଚର୍ଯ୍ୟଜନକ ଅଟନ୍ତି। ତେବେ ଶେଷ ପରଟି ବାଛିଥିବା ଲୋକ ଅଟନ୍ତି, ସେମାନେ ଅତି ରଚନାତ୍ମକ ବ୍ୟକ୍ତି। ଆପଣ ସବୁଠାରୁ ବଡ଼ ଦୁର୍ବଳ ହେଉଛି ଯେ ଆପଣଙ୍କର କ୍ଷମତା ଉପରେ ବିଶ୍ୱାସ ହୋଇନଥାଏ। ଆପଣଙ୍କୁ କୌଣସି କାମରେ ସଫଳତା ମିଳିନଥାଏ। ତ ଜାଣିଲେ, ଏ ପାଞ୍ଚଟି ପରରେ ଆପଣଙ୍କ ପର୍ସନାଲିଟି ଏବଂ ଭବିଷ୍ୟତ ବିଷୟରେ ଏହି ପର ଆପଣଙ୍କୁ ବ୍ୟାଖ୍ୟା କରିଦେବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ।